ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସୁଭଦ୍ରା ପାଇଁ। ତ ସୁଭଦ୍ରା କେଉଁ କେଉଁମାନେ ଟଙ୍କା ପାଇପାରିବେ, ତା ନୂଆ ଆର୍ଟିକଲ, ନୂଆ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ଆମେ ଜାଣି ଆସି ଅପଡ଼େଟ୍ଟି କ'ଣ। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ କ'ଣ ଆସିଛି ନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ 2025 ଆଉ 26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ ବଜେଟ୍ଟି କ'ଣ ନା, ଏହି ବଜେଟ୍ରେ ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସେ ନିଜେ ଡିକ୍ଲେୟାର କରିଛନ୍ତି। ତ ଆଉ କ'ଣ ଲେଖା ହେଇଛି ନା, ସରକାରଙ୍କ ଲୋକପ୍ରିୟ ସୁଭଦ୍ରା ଯୋଜନାର ପରିସର ବୃଦ୍ଧି କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ଏଥିପାଇଁ ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ମାନେ ସୁଭଦ୍ରା ଯୋଜନା ଥିଲା, ସେଇଟା ଏବେ ସୁଭଦ୍ରା ପ୍ଲସ୍ ଯୋଜନା ଏବେ ଆରମ୍ଭ ହେବ। ମାନେ କେଉଁ କେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହିଁ, ତାହା ପୁରା ଟିକିନିକି ତଥ୍ୟ ବାହାରିବ। ସେଇ ତଥ୍ୟ ଆଧାରରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ଘର ଘର ବୁଲି ଆମର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନେ ସୁଭଦ୍ରା ଟଙ୍କା ତାଙ୍କୁ ଦେବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆଉ ଗୋଟେ ଆର୍ଟିକଲ ଆସିଛି। ସେ ଆର୍ଟିକଲ ଆଉ କ'ଣ ଲେଖା ଅଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ଆର୍ଟିକଲ ଲେଖା ଅଛି କି ସୁଭଦ୍ରା ପ୍ଲସ୍ ଯୋଜନା ଅଧୀନରେ କେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। କ'ଣ ସେଗୁଡ଼ିକ ନା, ସେସବୁ ମଧ୍ୟରୁ ରହିଛି କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ସାକ୍ଷୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହା ସୁଭଦ୍ରା। ତ ଏହି ସୁଭଦ୍ରା ଅନୁସାରେ ଆପଣ ଯେଉଁ ଯେଉଁ ସୁଭଦ୍ରା ଯେଉଁ ମହିଳାମାନେ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର, ତ ସେଇ ଅନୁସାରେ ଆପଣମାନଙ୍କୁ ପୁରା ସେଥିରେ ଯୋଗ୍ୟ ନିବେଦିତ କରାଯିବ। ଯେଉଁମାନେ ମହିଳାମାନେ ଅଛନ୍ତି, ସେଇ ମହିଳାମାନଙ୍କୁ ଯୋଗ୍ୟ ସେଥିରେ ଦିଆଯିବ ବୋଲି ରାଜ୍ୟ ସରକାର ସେ ନିଜେ ଡିକ୍ଲେୟାର କରିଛନ୍ତି। ତ ଯେଉଁ ମହିଳାମାନେ ଘରେ ଅଛନ୍ତି, ଘରେ ବସିଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି, ସେମାନଙ୍କୁ ଏହି ସଂଯୋଗ ତାଙ୍କୁ ଏହି ସୁଭଦ୍ରାରେ ତାଙ୍କୁ ଯୋଗଦାନ ଦେବେ। ତାଙ୍କର କିଛି ଆର୍ଥିକ ଆଉ କିଛି କିଛି ତାଙ୍କୁ ଟଙ୍କା ଦେବ ବୋଲି ସେ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଆଉ ବାକି ରହିଲା ସୁଭଦ୍ରା ପ୍ଲସ୍। ଯେଉଁ ସୁଭଦ୍ରା ପ୍ଲସ୍ ମାନେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଦେବେ। କ'ଣ ପାଇଁ ସେମାନେ ପାଇନାହାନ୍ତି, କେଉଁ ରିଜନ୍ ପାଇଁ ପାଇନାହାନ୍ତି, କେଉଁ କାରଣବଶତଃ ସେମାନେ ପାଇନାହାନ୍ତି, ତା ପୁରା ଟିକିନିକି ତଥ୍ୟ ସେମାନେ ବାହାର କରିବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଯେଉଁ ମହିଳାମାନେ ପାଇବାର ଯୋଗ୍ୟ ଅଟନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ବି କହିଛନ୍ତି, କୌଣସି ମହିଳା ଯେମିତି ବାଦ ନ ପଡ଼ନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ। ଯେମିତିକି କୌଣସି ଗାଁରେ ଏମିତି ଆପ୍ଲାଏ କରିବାକୁ ଯେମିତି ଆଧାର ସେଣ୍ଟର ନଥିବ କି କୌଣସି ଆଧାର ସେଣ୍ଟରରେ ତାଙ୍କ ମୋବାଇଲ ନମ୍ବର ଡାଟା ନଥିବ, ତ ସେସବୁ ସୁବିଧା ପୁରା ରାଜ୍ୟ ସରକାର ନିଜେ ବହନ କରିବେ ବୋଲି କହିଛନ୍ତି। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗାଁ ଗାଁ ବୁଲି ଆମ ଅଙ୍ଗନବାଡ଼ି ଦିଦି ଯିବେ, ତାଙ୍କୁ ସୁଭଦ୍ରା ଟଙ୍କା ପାଇବାର ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଟଙ୍କା ଦେଇକି ଆସିବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।